ହସ୍ପିଟାଲରୁ ଘରକୁ ଫେରିଲେ ବଲିଉଡର ବର୍ଷିୟାନ କଳାକାର ଧର୍ମେନ୍ଦ୍ର। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 86 ବର୍ଷ ଧର୍ମେନ୍ଦ୍ର ସୁସ୍ଥ ହୋଇଯିବା ପରେ ଏକ ଭିଡିଓ ଜରିଆରେ ପ୍ରଶଂସକକୁ ଏକ ବାର୍ତ୍ତା ଦେଇଛନ୍ତି। ଅତିରୁ ଇତି ହୋଇଥାଏ ବୋଲି କହି କେଉଁ ବି କାମକୁ ଅଧିକ ନ କରିବାକୁ ସେ କହିଛନ୍ତି। ଅତିରିକ୍ତ ବ୍ୟାୟାମ ହେତୁ ତାଙ୍କର ଅଣ୍ଟା ବେମାରୀ ବାହାରିଥିବା କଥା ସେ ପ୍ରଶଂସକକୁ ଜଣାଇଛନ୍ତି। ପ୍ରଶଂସକମାନଙ୍କ ଭଲ ପାଇବା ପାଇଁ ସେ ଏବେ ପୁରା ଠିକ୍ ଅଛନ୍ତି ବୋଲି ମଧ୍ୟ କହିଛନ୍ତି। ଏଥିସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯେଉଁ ଗୁଜବ ପ୍ରଚାର ହେଉଛି, ତାଠାରୁ ଦୂରେଇ ରହିବାକୁ ସେ ତାଙ୍କ ଫ୍ୟାନ୍ସକୁ ଅପିଲ କରିଛନ୍ତି।
And I suffered a big muscle pull.
ଧର୍ମେନ୍ଦ୍ରଙ୍କ ପତ୍ନୀ Hema Malini ବି ମଧ୍ୟ ଟ୍ୱିଟ୍ କରି ଧର୍ମେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଏବଂ ସେ ଏବେ ଘରକୁ ଫେରିଥିବା ସୂଚନା ଦେଇଛନ୍ତି। ଏହା ସହିତ ଫ୍ୟାନ୍ସକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆଜି ହେଉଛି ଧର୍ମେନ୍ଦ୍ର ଏବଂ ହେମାମାଲିନୀଙ୍କ ବିବାହ ବାର୍ଷିକୀ। ହେମା ଏବଂ ଧର୍ମେନ୍ଦ୍ର ହେଉଛନ୍ତି ବଲିଉଡର ଭେଟରାନ୍ ଯୋଡ଼ି। ସେମାନଙ୍କ ବିବାହକୁ ପୁରିଛି 42 ବର୍ଷ। ଏହି ଖାସ୍ ଦିନରେ ଉଭୟଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
Don't do anything over. I did it and I suffered a big muscle pull back. So मुझे हॉस्पिटल की सैर करनी पड़ी। 2-4 दिन तो मुश्किल हुआ। तो anyway, I am back with your good wishes, his blessings. So don't worry. Now I'll be very careful. Okay? Love you all.
Bibhu Raut, senior trainer, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନଲାଇନ୍ରେ। ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା ସହିତ ରାଉତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଧର୍ମେନ୍ଦ୍ରଙ୍କ ଭିଡ଼ିଓ ବାର୍ତ୍ତାକୁ ଆପଣ କେମିତି ଦେଖନ୍ତି? ସେ କହୁଛନ୍ତି, ଅଧିକ ବ୍ୟାୟାମ କରିଦେଲି, ତେଣୁ ମୋତେ ଏଭଳି ଏକ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା। ଅତିରୁ ଇତି ହୋଇଗଲେ କଥା ସରିଲା। ସେମିତି କିଛି ହୁଏ ପ୍ରକୃତରେ? ଅଧିକ ଏକ୍ସରସାଇଜ କଲେ, ବ୍ୟାୟାମ କଲେ କ୍ଷତିକାରକ ଶରୀର ପାଇଁ?
ଆଜ୍ଞା, ଗୋଟେ ଟାଇମରେ ଆମେ ଧର୍ମେନ୍ଦ୍ରକୁ ଗୋଟେ ଆଇଡିଆଲ ଭାବେ ମାନୁଥିଲୁ ପୁରୁଣା ଜମାନାରେ ତାଙ୍କର ସୌଷ୍ଠବ ସ୍ୱାସ୍ଥ୍ୟ ଦେଖିକି। ତ ଆକ୍ଚୁଆଲି ସେ ରିଅଲାଇଜ କରିଛନ୍ତି ଯେ ଅଧିକ ଏକ୍ସରସାଇଜ କଲେ, ଅଧିକ ଯେକୌଣସି ଜିନିଷଟା କଲେ ସେଇଟା ପ୍ରୋବ୍ଲେମ ହୁଏ। ତ ବର୍ତ୍ତମାନ ସେଇ ଜିନିଷଟାକୁ ଦେଖିକି ଆମେ ସମସ୍ତେ ସଜାଗ ରହିବା ନିହାତି ଜରୁରୀ। କୌଣସି ଜିନିଷଟାକୁ ଯଦି ଆମେ ଅତି କରିବା, ତାର ପରିଣାମଟା ବି ସେଇଭଳି କିଛି ଗୋଟେ ସାଇଡ ଇଫେକ୍ଟ ଦେଖାଇ ଦିଏ। ତେଣୁକରି ମୁଁ ଯାହା ଭାବୁଛି ଯେ ବ୍ୟାକ୍ ର ପ୍ରୋବ୍ଲେମ ଯେହେତୁ ହେଇଛି, ବ୍ୟାକ୍ ପାଇଁ ଆମ ସମସ୍ତଙ୍କୁ, ଯୋଉମାନେ କି ଟିକେ ବୟସ ହେଇଗଲାଣି, ସମସ୍ତେ କୋର ରିଲେଟେଡ କିଛି ଏକ୍ସରସାଇଜ ନିହାତି କରିବା ଦରକାର। କୋର ରିଲେଟେଡ ଏକ୍ସରସାଇଜ ଯୋଉଥିରେ କି ପ୍ଲାଙ୍କ ଅଛି ଆମର, ଯେମିତିକି ସୂର୍ଯ୍ୟ ନମସ୍କାର ଅଛି, ଗୋଟେ ପ୍ରକୃଷ୍ଟ ହୋଲ କୋର କୁ ଷ୍ଟ୍ରେନ୍ଥେନ୍ ଆଣ୍ଡ ଫ୍ଲେକ୍ସିବଲ କରିବା ପାଇଁ ଗୋଟେ ବହୁତ ଭଲ ଡାଇନାମିକ ୟୋଗା ପୋସ୍ଚର୍ସ। ସୂର୍ଯ୍ୟ ନମସ୍କାର ଯଦି ଆମେ ଆରମ୍ଭରୁ ଯଦି ଅଭ୍ୟାସ କରିଥିବା, ତାହେଲେ ୟା ଦେହରେ ଏଇ ବ୍ୟାକ୍ ପେନ୍ ରିଲେଟେଡ ପ୍ରୋବ୍ଲେମ ହବନି। ଆଉ କେତେ ଗୁଡେ ଷ୍ଟ୍ରେଚିଂ ନିହାତି ହେବା ଦରକାର। ତ ସେଇଗୁଡାକ ଯଦି ଆମେ କରିବା, ତାହେଲେ ଆମକୁ ବହୁତ ସପୋର୍ଟ ଦେବ। ଏବଂ ତା ସହିତ ଆଉ ଗୋଟେ କଥା ଯେ ଆମେ ଯଦି ବେଶୀ ସୋଫିଷ୍ଟିକେଟେଡ ହେଇଯିବା, ନିଜକୁ ବହୁତ ମାନେ ଆଭିଜାତ୍ୟପୂର୍ଣ୍ଣ ଭାବେ ଆମେ ଯଦି ନିଜକୁ ବଡିକୁ ଯଦି ଡିଲ୍ କରିବା, ତାହେଲେ ୟାର ମେକାନିଜମ ବି ଆମକୁ ଧୋକା ଦବ। ଯେମିତି ନ୍ୟୁଟ୍ରାଲାଇଟ୍, ଇଲେକ୍ଟ୍ରୋଲାଇଟ୍ ଯଦି ଆମେ ପ୍ରପରଲି ବଡିକୁ ନ ଯାଏ, ଯେମିତି ଭିଟାମିନ ଡି ର ଡେଫିସିଏନ୍ସି ହେଲା, ପୋଟାସିୟମ, ମ୍ୟାଗ୍ନେସିୟମ ଯଦି ଡେଫିସିଏନ୍ସି ହେଲା, ତାହେଲେ ବି ବଡିର କ୍ରାମ୍ପ ହେବାର ବହୁତ ସମ୍ଭାବନା ଦେଖାଯାଇଛି। ତ ଭିଟାମିନ ଡି ଆଜିକାର ଡେଟରେ ଗୋଟେ କମନ ଡେଫିସିଏନ୍ସି ଦେଖାଯାଉଛି, ଯୋଉଥିରେ କି ଆମେ ମାନେ ବେଶୀ।
ବିଲକୁଲ, ଯଦି ଆପଣ ଅଧିକରୁ ଅଧିକ ବ୍ୟାୟାମ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଶରୀର ପାଇଁ କ୍ଷତିକାରକ, ଯାହା ଭିଡ଼ିଓ ବାର୍ତ୍ତା ଜରିଆରେ ଧର୍ମେନ୍ଦ୍ର ମଧ୍ୟ ଏକଥା ସ୍ୱୀକାର କରିଛନ୍ତି। ସେଇଥିପାଇଁ ତାଙ୍କୁ ଏଭଳି ଏକ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା, ହସ୍ପିଟାଲ ଯିବାକୁ ପଡ଼ିଲା। ବହୁତ ବହୁତ ଧନ୍ୟବାଦ ବିଭୁ ରାଉତ, ସିନିୟର ଟ୍ରେନର, ଯୋଡ଼ି ହୋଇଥିଲା ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।